ଏତିକି ବି ମୁଁ ଜଗା ପାଖରେ ବି ଅନୁରୋଧ କରୁଛି, ନିଜ ଭବିଷ୍ୟତ ଉପରକୁ ଆସିଲା ଯାହା କଷ୍ଟ ଲାଗୁଛି ସେଇଟା ପ୍ରଭୁ ଆପଣ ହିଁ ଜାଣିଥିବ। କିନ୍ତୁ ଜଣ ପ୍ରତି ଯେତେବେଳେ ବିପଦ ଆସୁଛି, ସେଇଟା ତୁମେ ଭିତରେ ରଖିବାଟା ଭଲ ନୁହଁ, କିନ୍ତୁ ନଜରକୁ ଆଣ, ବହୁତ ଭଲ ଲାଗିବ। କିନ୍ତୁ ସରକାରଙ୍କୁ ବାରମ୍ବାର ବାରମ୍ବାର ଅନୁରୋଧ କରି କହୁଛି ଆଜ୍ଞା, ଆମକୁ କିଛି ବାଟ ଦେଖାଅ, ଆମକୁ ବହୁତ ଭଲ ଲାଗିବ, ନହେଲେ ବହୁତ କଷ୍ଟ ଲାଗୁଛି ଆମକୁ ଆଜ୍ଞା।
ସରକାର ଜଣାଉଛି ଯେ କେତେ ଆଗ ମାନେ ଶୀଘ୍ର ଏ ଯେଉଁ ୟଙ୍ଗ ଟୋକା ଗୁଡ଼ାକ ଯେତେ ଜଣ ଅଛନ୍ତି, ସେତେବେଳେ 200 ଲାଇଫ୍ ଗାର୍ଡ଼ ଦେଲେ, ଏଇନେ 500 ଲାଇଫ୍ ଗାର୍ଡ଼ ହେଲେଣି। 300 400 ଲାଇଫ୍ ଗାର୍ଡ଼କୁ ଲାଇଫ୍ ସେଭିଂ ଚାକିରି ଦେବା ପାଇଁ ଆମେ ଅନୁରୋଧ କରୁଛୁ।
ମରିଗଲେ ରିସ୍କ କିଏ ନେବ? କିଏ ନେଇପାରିବେନି ନା। ଆମେ ବି ସରକାର କିଛି ସାହାଯ୍ୟ କରିଲେ ଆମେ ବି ଭାବୁଛୁ ଯେ ନା, ଆମକୁ ଅସୁବିଧା ହେଲା, ଆମ ସରକାର ଦେଖୁଛି, ଆଉ ଦଣ୍ଡ ଦେବ କ'ଣ ପାଇଁ ଆମେ ଛାଡ଼ିବୁ? ଆମେ ବି ବଞ୍ଚିବୁ ଏଥିରେ, ଏ ଆମେ ଚାହୁଁଛୁ।
ପୁରୀ ଆସୁଛନ୍ତି ତାହେଲେ ନିଶ୍ଚୟ ସମୁଦ୍ର କୂଳକୁ ଆସୁଥିବେ। ହେଲେ ସମୁଦ୍ର ଗଭୀରତା ଭିତରକୁ ଯେତେବେଳେ ଯାଉଛନ୍ତି, ତାହେଲେ ଜୀବନ ପ୍ରତି ମଧ୍ୟ ବିପଦ ଥାଇପାରେ। ଆଉ ଏଇ ଯେତେବେଳେ ବିପଦ ଆସେ, ସେତିକିବେଳେ କିଛି ଏମିତି ଲୋକ ଅଛନ୍ତି, ଯେଉଁମାନଙ୍କୁ ବର୍ତ୍ତମାନ ଦେଖିପାରୁଥିବେ ସମସ୍ତେ ଏକାଠି ହେଇକି ବସିଛନ୍ତି। ଏମାନେ ହିଁ ଆପଣମାନଙ୍କ ଜୀବନକୁ ସୁରକ୍ଷା ଦିଅନ୍ତି। ଯଦି ବୁଡ଼ି ଯାଉଥିବେ, ତାହେଲେ ସେତିକିବେଳେ ଏଇମାନେ ହିଁ ଏଇ ସମୁଦ୍ର ଭିତରେ ନିଜ ଜୀବନକୁ ବାଜି ଲଗେଇକି ଆପଣଙ୍କ ପାଖରେ ପହଞ୍ଚୁଛନ୍ତି। ଆଉ ତାପରେ କିଭଳି ଭାବରେ ଗଭୀର ସମୁଦ୍ର ଭିତରକୁ ନ ଯିବେ, ସେଥିପାଇଁ ମଧ୍ୟ ହୁଇସିଲ୍ ମାରି ସେମାନେ ଆପଣଙ୍କୁ ସତର୍କତା ଜଣାଉଛନ୍ତି। ତା ବାଦ ମଧ୍ୟ ଆପଣମାନଙ୍କ ଭଳି ଖାସ କରିକି କିଛି ଲୋକ ଏମିତି ଅଛନ୍ତି, ଅମାନିଆ ଲୋକ, ଯେଉଁମାନେ କି ଜବରଦସ୍ତି ସମୁଦ୍ର ଭିତରକୁ ଯାଆନ୍ତି, ହୁଏତ ସେ ଖୁସିରେ ହେଉ କି ଅବା ରାଗରେ, କିନ୍ତୁ ସମୁଦ୍ର ଗଭୀରତା ମଧ୍ୟକୁ ଯିବା ପାଇଁ ସେମାନେ ସବୁବେଳେ ତତ୍ପର ଥାଆନ୍ତି। ତେବେ ଏ ଯେଉଁ ଖାସ କରିକି ଏ ଯେଉଁ ଲାଇଫ୍ ଗାର୍ଡ଼ ଅଛନ୍ତି, ଏମାନଙ୍କ ବିଷୟରେ ବି ୟାଙ୍କ ବିଷୟରେ ପଚାରି ବୁଝିବା, ଜାଣିବା ଟିକେ କ'ଣ ଅଛି, ଏମାନେ କେତେ ଜଣ ଅଛନ୍ତି ସର୍ବମୋଟ। ଖାସ କରିକି ଏଇ ଯେଉଁ ଲାଇଫ୍ ଗାର୍ଡ଼ ଅଛନ୍ତି, ତାଙ୍କର ପ୍ରେସିଡେଣ୍ଟ ଅଛନ୍ତି, ତାଙ୍କ ସହିତ କଥା ହେବା। ଆଜ୍ଞା, ଟିକେ ଆପଣଙ୍କର ନାଁଟା କହିବେ?
ମୋ ନାଁଟା ଆଜ୍ଞା ବି ସହଦେବ ବେହେରା। ଆମର ଏଇନେ ଯେଉଁ ଲାଇଫ୍ ଗାର୍ଡ଼ ଅଛନ୍ତି, ଆଗରୁ ପୂର୍ବ 7-8 ଅମଳଠୁ ଲାଇଫ୍ ଗାର୍ଡ଼ କରି କରିକି ଆସୁଛନ୍ତି। ଜଗନ୍ନାଥ ଯେଉଁ ସଂସ୍ଥା, ଯେଉଁ ରଥଯାତ୍ରାଟା ହେଉଛି, ପ୍ରତି ରଥଯାତ୍ରାକୁ ଆମ ଯେଉଁ ଲାଇଫ୍ ଗାର୍ଡ଼ ଅଛନ୍ତି ସବୁ ସୁରକ୍ଷାରେ କରୁଛନ୍ତି। ଗେଷ୍ଟ ଆସିଲେ ବି ସୁରକ୍ଷା କରୁଛନ୍ତି। ତାପରେ ଯେଉଁ ମାନେ ଡୁବା ପାଣି ଭିତରେ ଯେଉଁ ଗାଧଉଛନ୍ତି, ମାନେ କାହା କଥା ନ ଶୁଣି ପଳାଉଛନ୍ତି, ମାନେ ମାଲ ଫାଲ ପିଇକି ପଳାଉଛନ୍ତି, ଭଲ ଲୋକ ବି ପଳାଉଛନ୍ତି ମଜା ନେଇକି। ସେଇ ଲୋକଙ୍କୁ ବି ଆମ ଲୋକ କ'ଣ କରୁଛନ୍ତି, ନିଜ ଜୀବନକୁ ଆଶା ନ କରିକି ତାଙ୍କୁ ଭାଜି କରିକି ନେଇକି ଆସୁଛନ୍ତି। ଏଇନା ନୁହଁ, 7-8 ଅମଳ ମାନେ ଏମିତି ସୁରକ୍ଷା କରିକି ଆସୁଛନ୍ତି। କିନ୍ତୁ ଗୋଟେ ଜିନିଷ ହେଉଛି, ଆମର ଜେଜେ ଗଲେ, ତା ଜେଜେ ଗଲେ, ତା ଜେଜେ ଗଲେ, ଆମେ ଏଇନେ ଯେଉଁ ରେଞ୍ଜରେ ଅଛୁ, ଏଇନେ ବର୍ତ୍ତମାନ ସୁଦ୍ଧା ଅଛୁ, ସବୁ ବିଚ୍ଟା ଡେଭଲପମେଣ୍ଟ ହେଉଛି। ଆମ ଲାଇଫ୍ ଗାର୍ଡ଼ ବିଚ୍ଟା କ'ଣ ପାଇଁ ଡେଭଲପମେଣ୍ଟ ହେଉନି? ବର୍ତ୍ତମାନ ସୁଦ୍ଧା ଯେଉଁ ସଂସ୍ଥା ଅଜା ଗୁଡ଼ାକ ଚେୟାର ପକେଇ 200 ଟଙ୍କା ଇନକମ୍ କରୁଛନ୍ତି, ଏତେବେଳକୁ ସେଇ ଅବସ୍ଥାରେ ଆମେ ଅଛୁ।
ଆଚ୍ଛା, ବର୍ତ୍ତମାନ ସୁଦ୍ଧା ଆପଣମାନେ କେତେ ଜଣ ଲାଇଫ୍ ଗାର୍ଡ଼ ଏଠି ନିୟୋଜିତ ଅଛନ୍ତି?
ବର୍ତ୍ତମାନ ଆମର ଗୋଟେ ଗୋଟେ 6ଟା ଅନୁଷ୍ଠାନରେ, ଆମର ଅନୁଷ୍ଠାନ ରହୁଛନ୍ତି 150, ବାକି ଅନୁଷ୍ଠାନରେ ଯାହା ଥିବେ ଟୋଟାଲ୍ 450 ଲାଇଫ୍ ଗାର୍ଡ଼।
ମାନେ ପୁରୀର ଏଇ ଯେଉଁ ସମୁଦ୍ର, ପୁରା ସମୁଦ୍ର କୂଳ ଯାକ 450ରୁ 500 ଲୋକ ଆପଣ ପାଖାପାଖି ଲାଇଫ୍ ଗାର୍ଡ଼ ଆଚ୍ଛା, କିନ୍ତୁ ତା ଭିତରେ ମାନେ ଏଇ ଯେଉଁ ଟାଇମିଂ କିଛି ରହୁଛି, କିଏ କେତେ ସମୟ ରହିବ, କ'ଣ ରହିବ, ସେମିତି କିଛି ରହୁଛି?
ଅଛନ୍ତି। ଏଇ ଯେଉଁ ବେଳାଭୂମିରେ ଯେଉଁ ଲାଇଫ୍ ଗାର୍ଡ଼ ଯଦି ନ ରହିବେ, ଦିନକୁ ମିନିମମ୍ ସମୟ କିଛି ନ, ଯେଉଁ ଟାଇମ୍ରେ ଯିଏ ଯେଉଁ ମାନେ ସକାଳ ଯେଉଁ 5ଟାରୁ ସେ ସକାଳ ରାତି 7ଟା ପର୍ଯ୍ୟନ୍ତ ରହିବେ ବିଚ୍ରେ। ବିଚ୍ ରହିକି ସେଇ ଯେଉଁ ସମୟରେ ଲୋକମାନେ ଯେଉଁ ରେଞ୍ଜରେ ହଉ, ଯେଉଁମାନେ ଏଇ ଡ୍ରେସ୍ରେ ହଉ, ଯେଉଁ ଅନ୍ୟ ଡ୍ରେସ୍ରେ ବି ଯେଉଁ ଲାଇଫ୍ ଗାର୍ଡ଼ ରହିବେ, ସେଇ ଆଗରେ ଯଦି ମରିଯାଉଥିବେ, ସେମାନେ ତାଙ୍କ ଆତ୍ମା ସହିବନି, ସେଇ ଡ୍ରେସ୍ରେ ବି ଯାଇକି ସୁରକ୍ଷା କରିପାରିବେ। ମାନେ ସେଇଭଳି ବହୁତ ସୁରକ୍ଷା କରୁଛନ୍ତି ଆମ ଲୋକ।
କିନ୍ତୁ ବର୍ତ୍ତମାନ ସୁଦ୍ଧା ମାନେ ଯଦି କହିବା, ତାହେଲେ ଆପଣଙ୍କର ଯେଉଁ ପେଟକୁ ଦାନା ପଡ଼ୁଛି, କିନ୍ତୁ ସେ ଠିକ୍ ସେ ପଡ଼ୁନି।
ସେଇଟା ଆମ ଯେଉଁ ଫ୍ୟାମିଲି, ଆଜିକାଲି ଆପଣ ଜାଣିଥିବେ, ଗୋଟେ ଗୋଟେ ଫ୍ୟାମିଲିକୁ 1000 ଟଙ୍କା 500 ଟଙ୍କା ନହେଲେ ସେ ଫ୍ୟାମିଲି ଚଳିପାରିବନି। ଆମର ଯେଉଁ ଅଜା ଅମଳରୁ 200 ଟଙ୍କା 100 ଟଙ୍କାର ସବୁ କିଛି ହେଇଯାଉଥିଲା। ଏଇନେ ଗୋଟେ ଗୋଟେ ଘର ଭିତରେ 5ଟା 6ଟା ଫ୍ୟାମିଲି। ଆମ ଯେଉଁ ସରକାର ସଂସ୍ଥା ନ ମିଳିଲେ ଆମେ ଏମ୍ ଟଙ୍କା ଗୁଡ଼ାକ କ'ଣ ହେବ କହିଲ? ନଷ୍ଟ ହେଇକି ବୁଲିବୁ। ଏ 100-200 ଟଙ୍କା ନେଇ ଘରକୁ ଦେଲେ କ'ଣ ସେ ସମୟ ହେଇପାରିବ କି ଆଜ୍ଞା? କିନ୍ତୁ ଲାଷ୍ଟକୁ କ'ଣ ବିରକ୍ତ ହେଇକି ବି ସଂସ୍ଥା ବି ଛାଡ଼ିଦେବେ। ସେ ଛାଡ଼ିଦେଲା ମାନେ ଏ ଯେଉଁ ଟୁରିଷ୍ଟ ଆସୁଛନ୍ତି, କ'ଣ ହେବେ? ସମସ୍ତେ ହଇରାଣ ହେବେ କି ନାହିଁ? ସେଇ ସଂସ୍ଥାକୁ ଆମ ସରକାର ଜଣାଉଛି ଯେ କେତେ ଆଗ ମାନେ ଶୀଘ୍ର ଏ ଯେଉଁ ୟଙ୍ଗ ଟୋକା ଗୁଡ଼ାକ ଯେତେ ଜଣ ଅଛନ୍ତି, ସେତେବେଳେ 200 ଲାଇଫ୍ ଗାର୍ଡ଼ ଦେଲେ, ଏଇନେ 500 ଲାଇଫ୍ ଗାର୍ଡ଼ ହେଲେଣି। 300 400 ଲାଇଫ୍ ଗାର୍ଡ଼କୁ ଲାଇଫ୍ ସେଭିଂ ଚାକିରି ଦେବା ପାଇଁ ଆମେ ଅନୁରୋଧ କରୁଛୁ।
ତଥାପି ବର୍ତ୍ତମାନ ଆପଣମାନଙ୍କର ଏଇ ଯେଉଁ କାଳୀ ମା ଆସୋସିଏସନ୍ ଆଉ ତାପରେ ଖାସ କରିକି ଆପଣଙ୍କ ଆସୋସିଏସନ୍ର ଯେଉଁ ଲାଇଫ୍ ଗାର୍ଡ଼ର ସମସ୍ତେ ଅଛନ୍ତି, ଆପଣ କ'ଣ ଦରମା ବେସିସ୍ରେ ରଖାଯାଇଛି ନା ନାଇଁ ଆଉ କିଛି?
ଆମର ଏଇଟା ସରକାର ଜାଗା, ଏଇଟା ମ୍ୟୁନିସିପାଲିଟି ଜାଗା। ଆମେ ନିଜ ସୁରକ୍ଷା ପକେଇକି ନିଜ ପଇସା ଇନକମ୍ କରୁଛୁ।
କିନ୍ତୁ ସରକାର କହୁଛନ୍ତି ତୁମେ ନିଜେ ସୁରକ୍ଷା ପଇସା ଇନକମ୍ କର, ତୁମ ପାଖରେ ଟୁରିଷ୍ଟ ଯିଏ ଆସିବ ତାକୁ ସମ୍ମାନ ନେଇକି ଦିଅ, ଆମେ ସମ୍ମାନିତ କରୁଛୁ। ତାଙ୍କର ପଇସା ପତ୍ର ରଖି ଯେଉଁ ରଖୁଛନ୍ତି, 20 ଟଙ୍କା ଦେଉଛନ୍ତି, ତାଙ୍କ ଲକ୍ଷ ଲକ୍ଷ ଟଙ୍କା ରଖୁଛନ୍ତି, ସେଇଟା ବି ଆମେ ସୁରକ୍ଷା ରଖୁଛୁ। ଏତେବେଳଠୁ ମାନେ ଲାଇଫ୍ ଗାର୍ଡ଼ ମାନେ ବାଦଲାମଟା ଏତେବେଳଠୁ ଯାଇନି। 7-8 ଅମଳ ଗଲାରି ଗୋଟେ ସ୍ଥାନ ଗୋଟେ ବଦନାମଟା ଯାଇନି। କାହିଁକିନା ସେ life guard, Puri life guard number 1। କେତେଟା ମାନେ ବିଚ୍ ଅଛି, ପୁରୀ ଲାଇଫ୍ ଗାର୍ଡ଼ ନମ୍ବର 1, କିନ୍ତୁ ପୁରୀ ଲାଇଫ୍ ଗାର୍ଡ଼ ସବୁଠୁ ଗରିବ।
ଆଚ୍ଛା, ୟା ଭିତରେ କେବଳ ଜୀବନ ସୁରକ୍ଷା ଦେବାକୁ ଆପଣମାନେ ଯାଆନ୍ତି ନା ଏଇ ଯେଉଁ ଖାସ କରି ଗୋଟେ ଗୋଟେ ବୋଟିଂ ହେଉଛି, ସେ ବୋଟିଂ ବି ଆପଣଙ୍କର ଲୋକମାନେ କରନ୍ତି?
ସେ ବୋଟିଂ ବୋଟିଂ ଆମର ଯାହା ଖାଲି ଟ୍ୟୁ ଧରିକି।
ଖାଲି ବୋଟିଂ ସୁବିଧା ଆପଣଙ୍କର ନାହିଁ କି ଆପଣଙ୍କୁ ବୋଟ୍ ବି ସେମିତି କିଛି ଦିଆଯାଏନି?
ନା, ବୋଟିଂ ସୁବିଧା ନାହିଁ କି ଆମ କିଛି କି ପୋର୍ସ ସୁବିଧା କିଛି ନାହିଁ ଆମର। ପୋର୍ସ ସୁବିଧା ଗୋଟେ ହେଉଛି କାହାର, ଯେଉଁ ସରକାରୀ ଲାଇଫ୍ ଗାର୍ଡ଼ଙ୍କର ଅଛି ତାଙ୍କର ପୋର୍ସ ସୁବିଧା ଅଛି। ପ୍ରାଇଭେଟ୍ ଲାଇଫ୍ ଗାର୍ଡ଼ କିଏ ଅଛନ୍ତି ତାଙ୍କର ପୋର୍ସ ସୁବିଧା କିଛି ନାହିଁ। ବର୍ତ୍ତମାନ ସୁଦ୍ଧା ଏ ଯେଉଁ ରଥଯାତ୍ରା ଆସୁଛି, ଗଞ୍ଜି ଦେଉଛନ୍ତି ସରକାରୀ, ତାପରେ ପଇସା ବି କିଛିଟା ଦେଉଛନ୍ତି ତାଙ୍କର ମଜୁରୀ ପାଇଁ। ସେଇ ସଂସ୍ଥାଟା କିନ୍ତୁ ଚାଲିଛି, କିନ୍ତୁ ବାକି ଯେଉଁ ଆମ ସଂସ୍ଥା ଯେଉଁଟା କହୁଛୁ ଆମ ଲାଇଫ୍ ପାଇକି, ସେଇଟା ଏତେବେଳଠୁ ଚେଞ୍ଜ ହେଇପାରୁନି।
ମାନେ ଜୀବନ ବଞ୍ଚାଇବେ ଆପଣ, ସୁବିଧା ନେବେ ଅନ୍ୟମାନେ।
ସେଇଆ ସେ ହେଉଛି, ଆଉ ସେଇଆ ହେଉଛି।
ଇଏ ତ ନିହାତି ଭାବରେ ଗୋଟେ ଅନ୍ୟାୟ ଭଳି ଜିନିଷ। ୟା ଉପରେ ନିହାତି ଭାବରେ ଗୋଟେ ତର୍ଜମା ହେବା ଦରକାର। ଆଉ ଏଇ ଯେଉଁ ଲାଇଫ୍ ଗାର୍ଡ଼ର ଯେଉଁ ଭାଇମାନେ ଅଛନ୍ତି, ନିହାତି ଭାବରେ ଏମାନଙ୍କ ଉପରେ ଗୋଟେ ନଜର ବି ପକାଇବା ଦରକାର ସରକାରଙ୍କର। ତେବେ ଆଉ କିଛି ଜଣଙ୍କର ବି ମଧ୍ୟ ପ୍ରତିକ୍ରିୟା ରଖିବା। ଭାଇ, ତମେ କ'ଣ କହିବ? କ'ଣ ମାନେ ବର୍ତ୍ତମାନ ସୁଦ୍ଧା ଆପଣମାନେ ଲଢ଼ୁଛନ୍ତି, ଲୋକଙ୍କର ଜୀବନ ବଞ୍ଚଉଛନ୍ତି, କିନ୍ତୁ ତା ଭିତରେ ଏମିତି କିଛି ସମୟ ଆସିଛି ଯେ ଜୀବନ ବଞ୍ଚେଇଲା ପରେ ବି ମାଡ଼ ଖାଇବାକୁ ପଡ଼ୁଛି?
ମାଡ଼ ଖାଇବାରେ ଆମର କିଛି ନାହିଁ ଯେ ଆଜ୍ଞା, ଆମକୁ ଯେଉଁ କହୁଛୁ ଏ ରଥଯାତ୍ରା ଟାଇମ୍ରେ ଆମେ କହିଥିଲେ ଯେ 12 ଘଣ୍ଟା ଡ୍ୟୁଟି ପାଇଁ ସରକାର କହିଥିଲା। ସରକାର କହିଲେ ଯେ ଆମେ 12 ଘଣ୍ଟା ଡ୍ୟୁଟି କରୁଛୁ, କିନ୍ତୁ ଆମକୁ ସେ ଡ୍ୟୁଟି ସରିଲା ପରେ ଜଣକୁ 100 ଟଙ୍କା ଦେବ। ଏଇ ଅଫ୍ ସିଜନ୍ ହେଇଲା ପରେ ରଥଯାତ୍ରା ଭାଙ୍ଗିଲେ ପରେ କ'ଣ କରିବୁ? ଅଫ୍ ସିଜନ୍ ଏ ଟଙ୍କା 200 ଟଙ୍କା ମିଳୁଛି, ଘର ଦ୍ୱାର କେମିତି ଚଳବକ୍ର କରିବା? ଯଦି ଆମକୁ ସରକାର ଟିକେ ସାହାଯ୍ୟ କଲେ ଆମକୁ ବି ଟିକେ ସୁବିଧା ହେବ ନା। ଆମେ ଯଦି ବିରକ୍ତ ହେଇକି ଜିନିଷ ଆମେ ଜବ୍ଟା ଛାଡ଼ିଦେବୁ, ବାହାର ଧନ୍ଦା ଦେଖିବୁ, କାହିଁକିନା ଟୁରିଷ୍ଟ ଆସୁଛନ୍ତି ବୁଲିବା ପାଇଁ, ମରିଗଲେ ରିସ୍କ କିଏ ନେବ? କିଏ ନେଇପାରିବେନି ନା। ଆମେ ବି ସରକାର କିଛି ସାହାଯ୍ୟ କଲେ ଆମେ ବି ଭାବୁଛୁ ଯେ ନା ଆମକୁ ଅସୁବିଧା ହେଲା, ଆମ ସରକାର ଦେଖୁଛି, ଆଉ ଏ ଦଣ୍ଡ କ'ଣ ପାଇଁ ଆମେ ଛାଡ଼ିବୁ? ଆମେ ବି ବଞ୍ଚିବୁ ଏଥିରେ, ଏଇ ଆମେ ଚାହୁଁଛୁ।
ମାନେ ଏଇ ଯେଉଁ ରଥଯାତ୍ରା ଆସିଲେ ଦିନକୁ ମଜୁରୀ ଆପଣଙ୍କୁ 200 ଟଙ୍କା ମିଳୁଛି,
କିଏ 200 100 ଦିଆହେଉଛି,
100 200 ଏମିତି ଦିଆହେଉଛି, କିନ୍ତୁ ଯଦି ରଥଯାତ୍ରା ସରିଗଲା ଅଫ୍ ସିଜନରେ ତାହେଲେ ପଇସା ନାହିଁ।
ପଇସା ନାହିଁ। ଯାହା ଇନକମ୍ କଲେ କରିବୁ, ନହେଲେ ନାହିଁ,
ତା ଭିତରେ ପୁଣି ସମୁଦ୍ର ଭିତରକୁ ତ ଯିବାକୁ ଆପଣମାନଙ୍କୁ ମନା, ସେଟା ବି ଯାଇପାରିବେନି।
ମନା, ସେଇଟା ବି ଯାଇପାରୁନୁ। ଆମର ତ ଏଇଠି ପ୍ରାଇଭେଟ୍ ଲାଇଫ୍ ଗାର୍ଡ଼, ଏଇଟା ଆମର ଗଭର୍ଣ୍ଣମେଣ୍ଟ ଲାଇଫ୍ ଗାର୍ଡ଼ ନୁହଁ। ଗଭର୍ଣ୍ଣମେଣ୍ଟ ଲାଇଫ୍ ଗାର୍ଡ଼ ହେଉଛି ହୋମ୍ ଗାର୍ଡ଼, ଆମର ପ୍ରାଇଭେଟ୍ ଲାଇଫ୍ ଗାର୍ଡ଼। ଆମେ ଯାହା ହେଉଛୁ ଚେୟାର ଚତା ପକାଉଛୁ। ଆଜି ଲୋକ ଯଦି ବସିଲେ ଆମକୁ ଟିକେ ଟଙ୍କା 200 ମିଳିବ, ଯଦି ନ ବସିଲେ କାଲି ରାତିରେ ଯିବ ଘରକୁ। ଏଇଆ ଆମର ଧନ୍ଦା।
ମାନେ ନିହାତି ଯେଉଁଭଳି ଭାବରେ କି ଏଇ ଯେଉଁ ପୁରୀ ସମୁଦ୍ରକୁ ଆସିଲା ମାନେ ମଝିରେ ମଝିରେ ଛତା ଲାଗିଥାଏ, ଚେୟାର କିଛିଟା ପଡ଼ିଥାଏ, ଆପଣମାନେ ଆସନ୍ତି ସମସ୍ତେ, ଆପଣମାନେ କାହିଁକି ସମସ୍ତ ଲୋକମାନେ ଆସନ୍ତି, ବସନ୍ତି, ଟିକେ ଥଣ୍ଡ ଛାଇରେ ବସିକି ସମୁଦ୍ର କୂଳର ମଜା ନିଅନ୍ତି, ଆଉ ତା ବଦଳରେ କିଛି ପଇସା ରୋଜଗାର କରନ୍ତି। ଇଏ ହେଉଛି ହିଁ ତାଙ୍କର ରୋଜଗାର, ମାନେ ପ୍ରତି ପୁରା ବର୍ଷ ଯାକର ରୋଜଗାର ଏଇଆ। ଜାଣ ବର୍ଷକୁ 200 ଟଙ୍କା ମିଳେ ଏଇ ରଥଯାତ୍ରା ଆସିଲେ, ତା ଛଡ଼ା ଅନ୍ୟ କିଛି ନୁହଁ। ଭାଇ, ଆପଣ କ'ଣ କହିବେ, ଯେଉଁ ବର୍ତ୍ତମାନ ଯେଉଁ ବ୍ୟବସ୍ଥା ରହୁଛି, ଆପଣମାନେ ଆପଣମାନଙ୍କର ବାପା ଅଜାଙ୍କଠୁ ଶିଖିଥିବେ, ବର୍ତ୍ତମାନ ଆପଣ ଯେଉଁ ଅବସ୍ଥାରେ ଅଛନ୍ତି, ଆପଣଙ୍କ ଛୁଆମାନଙ୍କୁ ବି ସେଇ ଲାଇଫ୍ ଗାର୍ଡ଼ କରିବାକୁ ଚାହିଁବେ?
ନା ନା, ଲାଇଫ୍ ଗାର୍ଡ଼ ଚାହିଁବା ପାଇଁ ଚାହିଁବୁନି ସେଇଟା, କାହିଁକିନା ଆମେ ତ ଦେଖୁଛୁ ନିଜେ ଏଇଆ କାମ କରୁଛୁ, ଆଉ ଲାଇଫ୍ ଗାର୍ଡ଼ ଆମ ଛୁଆ କାହିଁକି ଏଇ କାମ କରିବାକୁ ଦେବୁ?
କାହିଁକି?
ଆମେ ସେଇଟା ଚାହୁଁନୁ। କିନ୍ତୁ ଆମ ପିଲା ଗୁଡ଼ା ଆମଠୁ ଟେଷ୍ଟଟା ଟିକେ ହାଇଟ୍ ଦରକାର ତାଙ୍କୁ, ଚାହୁଁଛୁ। କେଉଁଠି ତ ଆମେ ରେସପେକ୍ଟ ପାଉନୁ ନା, କେଉଁ ଜାଗା ବି ରେସପେକ୍ଟ ପାଉନୁ ଆମେ। ଟୁରିଷ୍ଟ ବି ଚେୟାରରେ ବସୁଛନ୍ତି, ଚେୟାରରେ ବସିଲେ ତାଙ୍କର ବି ଭଲ ରେସପେକ୍ଟ, ପଇସା ମାଗିଲେ କହିବେ 20 ଟଙ୍କା, ଏମିତି ବି ବହୁତ ମିସମେଣ୍ଟ ହେଉଛି। ଆଉ କୌଣସି ହୋଟେଲ ଗଲେ ବି ହୋଟେଲରେ ବି ହୋଟେଲ ପଇସା, ଆମେ ଏଠି ଯଦି କହିଛୁ ହୋଟେଲରେ ପଇସା ମାଗିଲେ ବି ହୋଟେଲ ବି ବହୁତ ପ୍ରୋବ୍ଲେମ୍ କରୁଛନ୍ତି ଏମିତି ଆମକୁ ବହୁତ ଜାଗାରେ।
ମାନେ କ'ଣ କୁହନ୍ତି ତଥାପି ସେମିତି?
ହୋଟେଲ ପାଖକୁ ଗଲେ ଆମକୁ ଟିକେ ବାହାର ଠିଆ ଦେବେ, ମାନେ କୁକୁରଟା ଇନ ଭଳିଆ ଦେଖୁଛନ୍ତି ଆମକୁ। ପଇସା ମାଗ କହିବୁ, ମ୍ୟାନେଜର ବସିଥିବ, ଆପଣ କହିବୁ ପଇସାଟା ମାଗିଦିଅ ଆମକୁ, ଗେଷ୍ଟ ଅଛନ୍ତି ଅଲ୍ବମ୍ ରୁମ୍ରେ, କିନ୍ତୁ ସେମାନେ ଶୁଣିବେନି ଆମ କଥା, ଟୋଟାଲ୍ ଆମ କଥା ଶୁଣୁନାହାନ୍ତି ସେମାନେ। କୌଣସି ହୋଟେଲ ବିଚ୍ରେ ପୁରୀ ବେଳାଭୂମିରେ କୌଣସି ହୋଟେଲ ଆମ କଥା ବୁଝିବନି। ଏହା ହେଉଛି କାମ।
ଆଚ୍ଛା ଆଜ୍ଞା, ଆପଣ ସବୁଠୁ ବୟସ୍କ ଅଛନ୍ତି, ଆପଣ ଟିକେ କିଛି ଟିକେ ଦି ପଦ କୁହନ୍ତୁ। ଠିକ୍ ଅଛି, ମୋ ସେ କହିବାକୁ ରାଜି ନାହାନ୍ତି। ଆଜ୍ଞା, ଆପଣ ଟ୍ୟୁଟେ ଧରିଛନ୍ତି, ଆପଣ କ'ଣ ସମୁଦ୍ର ଭିତରକୁ ଯାଉଛନ୍ତି ଲୋକଙ୍କୁ ବଞ୍ଚେଇବା ପାଇଁ?
ନିଶ୍ଚୟ,
କେତେ ଥର ଏମିତି ଯାଇଛନ୍ତି?
ଯେତେବେଳେ ବିପଦ ପଡ଼ିବ ସେତେବେଳେ ବଞ୍ଚେଇକି ଆଣୁଛୁ ଆଜ୍ଞା।
ଯେତେବେଳେ ବିପଦ ପଡ଼ୁଛି।
ହଁ,
ତଥାପି ଆ ଭିତରେ କେତେ ଥର ଆପଣ ଏମିତି କେବେଠୁ ଏଇ କାମରେ ଲାଗିଛନ୍ତି?
ଜେଜେ ବାପା ଅମଳ ଚାଲିଛି ଆଜ୍ଞା ଏଇ କାମ। ଜେଜେବାପା
ସେତେବେଳେ ଆପଣଙ୍କର ଲାଇଫ୍ ଗାର୍ଡ଼ ନାଁ ନଥିଲା, ଏବେ ନୂଆ ନା
ଏଇନା ଗଭର୍ଣ୍ଣମେଣ୍ଟ ଆମକୁ ଲାଇଫ୍ ଗାର୍ଡ଼ ସବୁ ଦେଉଛି, ଗଞ୍ଜି ଫଞ୍ଜି ସବୁ ଦେଉଛି ଆମମାନଙ୍କୁ ସୁବିଧା ବି। କେବଳ ଆମକୁ ଗୋଟେ ଚାକିରି ପାଇଥାନ୍ତୁ, ମନ ଖୁସି ହେଇଥାନ୍ତା ଆମକୁ। ବେଳାଭୂମିରେ ହୋଟେଲ ତରଫରୁ ଗୋଟେ ଗୋଟେ ପୋଷ୍ଟ ଯଦି ମିଳିଥାନ୍ତା ଜଣେ ଦୁଇ ଜଣଙ୍କୁ, ହୋଟେଲ ମାନଙ୍କ ଆମର ଭାରି ଆନନ୍ଦ ଲାଗିଥାନ୍ତା।
ବେଶୀ କିଛି ଚାକିରି ନାହିଁ, ଗୋଟେ ହୋଟେଲରେ ଛୋଟିଆ ଚାକିରିଟେ ବି ଦେଲେ ବି ଆଙ୍କ ମନ ଖୁସି। କାହିଁକିନା ମାନେ ମାନିବାକୁ ପଡ଼ିବ ଆଜ୍ଞା, ଜୀବନ ବଞ୍ଚେଇବେ, କିନ୍ତୁ ଜୀବନ ବଦଳରେ ଗୋଟିଏ ଛୋଟିଆ ଚାକିରିଟେ ଖୋଜୁଛନ୍ତି ବି, ସିଏ ବି ସରକାରୀ ନୁହଁ ବରଂ କୌଣସି ହୋଟେଲରେ। ଏତେ ସାରା ହୋଟେଲ ଅଛି, ଯଦି ହୋଟେଲରେ ବି ଆମକୁ ଗୋଟେ ଚାକିରି ଦେବେ, ଆମ ପରିବାର ପୋଷିପାରିବୁ, ତାହେଲେ ୟାଠୁ ବଡ଼ ଦୁଃଖର କଥା ଆଉ କ'ଣ ଥାଇପାରେ? ଆଚ୍ଛା ଭାଇ, ଆଗରୁ ଆପଣମାନଙ୍କୁ କୁହାହେଉଥିଲା ନୋଳିଆ, ଯାଇକି ଭିତରକୁ ମାଛ ଧରୁଥିଲେ, ବର୍ତ୍ତମାନ ମାଛ ଧରିବାକୁ ଯାଉନାହାନ୍ତି, ମାନେ ସେଥିରେ ବି ପ୍ରତିବନ୍ଧକ ଲାଗିଯାଇଛି। କେମିତି କ'ଣ ଏଇ ଯେଉଁ ବର୍ତ୍ତମାନ ବଞ୍ଚିବାର ଜୀବନ ସେ ସବୁ କେମିତି?
ଜୟ ଜଗନ୍ନାଥ। ମୁଁ କାଳିମା ସଂଘର ସେକ୍ରେଟାରୀ ବାବୁ କହୁଥିଲି। ଏଇ ଆମର ପରିବେଶ ଦିନକୁ ଦିନକୁ ଆଜ୍ଞା ବହୁତ ଡେଭଲପମେଣ୍ଟ ହେଇଯାଉଛି, କିନ୍ତୁ ଆମ ସଂଘର ଏ ମେମ୍ବରମାନଙ୍କର କିଛି ଡେଭଲପମେଣ୍ଟ ନାହିଁ। ଗୋଟେ ପ୍ରତିଦିନ ଆଜ୍ଞା ଆମେ ରିକ୍ୱେଷ୍ଟ କରୁଛୁ ଏଇ ପ୍ରଭୁ ଜଗନ୍ନାଥକୁ। ସେଇ ପ୍ରଭୁ ଜଗନ୍ନାଥ ଯେତେବେଳେ ଆପଣ ଆମମାନଙ୍କର ଯଦି ଆଖି ପତା ଟିକେ ପଡ଼ିବ, ସେଇ ଆମ ଡେଭଲପମେଣ୍ଟ ହେବା ପାଇଁ ଯୋଗ୍ୟତା ଅଛୁ। କିନ୍ତୁ ଏମିତି କିଛି ସରକାର ପ୍ରତି ଆମର କିଛି ସହଯୋଗ କିଛି ନାହିଁ ଆଜ୍ଞା। ମୁଣ୍ଡ ପିଛା ଆଜ୍ଞା 100 ଟଙ୍କା ଆମର କିଛି ବି ନୁହଁ। 100 ଟଙ୍କା 200 ଟଙ୍କା ମୁଣ୍ଡ ପିଛା କିଛି ବି ନୁହଁ। ଗୋଟେ ଆମ ମେମ୍ବର ପିଛା, ଆମ ଲାଇଫ୍ ଗାର୍ଡ଼ ଆଜ୍ଞା ଗୋଟେ ଦିନକ ପାଇଁ ଆମର 500 ଟଙ୍କା, 600 ଟଙ୍କା କି 200 ଟଙ୍କା ଆମେ ଇନକମ୍ କରୁ। ଏଇଟା ଆମ ସଂସ୍ଥା ବନ୍ଦ କରିକି ଆମେ ଏଇଠି ସବୁ ତାଙ୍କର ସେବା କରୁଛୁ। ଏଇଟା ଜଗନ୍ନାଥଙ୍କର ଆଜ୍ଞା ବଡ଼ ପର୍ବ, ବଡ଼ ପର୍ବଙ୍କର ଆଜ୍ଞା ସେବା କରୁଛୁ ଆଜ୍ଞା। ଆମକୁ ଯଦି ସରକାର ତରଫରୁ କିଛି ସହଯୋଗ ମିଳିବେ, ବହୁତ ଆମକୁ ଏଇଟା ଖୁସିର ଗର୍ବର କଥା ଆଜ୍ଞା।
ଆଚ୍ଛା ଭାଇ, ଆପଣ କ'ଣ କହିବେ?
ମୁଁ କହିବି ଏତିକି ଯେ କି ଆମର ପୁରୀ ବେଳାଭୂମିର ଯେଉଁ ଭାଇମାନେ ବି ଲାଇଫ୍ ଗାର୍ଡ଼, ଯେ କି ମୁଁ ବି ଲାଇଫ୍ ଗାର୍ଡ଼ ଗୋଟେ, ମୁଁ ଏମିତି ଯେବେଠୁ ଲାଇଫ୍ ଗାର୍ଡ଼ କରିବା ଆସିଲି, ଦେଖିଲି ବି ଆମର ପୁରୀର ଲାଇଫ୍ ଗାର୍ଡ଼ କରାମତି ଡେଭଲପଟା କ'ଣ, କେମିତି ଛଳ ବକର, କେମିତି କ'ଣ ସେଫ୍, ଲୋକଙ୍କ ରିସ୍କ କି ଯାହା ବି ନଜରକୁ ଆସୁଛି, ଯେତେବେଳେ ବି ଦେଖିଲେ ବି ଆମକୁ ଖାଲି ଭୟ ଭୟ ହିଁ ଲାଗୁଛି। କାହିଁକିନା ଆମକୁ ଟିକେ ବି ବାଇ ମିଷ୍ଟେକ୍ ଗଲେ କିଛି ରେସପେକ୍ଟ ଇଜ୍ଜତର କିଛି ମାନେ ସେଇଠି ଆସୁନି। ଫିର୍ ବି ଆମ ଜୀବନକୁ ଜୀବନ ବାଜି ଲଗେଇକି ଆମେ ଏଇ କାମଟା କରିକି ବି ଆସୁଛୁ। କିନ୍ତୁ
ଆପଣଙ୍କୁ ଏଥିପାଇଁ କିଛି ଟ୍ରେନିଂ ଦିଆଯାଇଛି?
ନା, ଆମକୁ ତ ଟ୍ରେନିଂ ଦିଆହେଇନି, କିନ୍ତୁ ଆମର କୁନେଲା ସାଉଥ୍ ଇଣ୍ଡିଆନ୍, ଆମେ ତ ଟ୍ରେନିଂ ତ ଆମର ସରକାର ତରଫରୁ, ଆମର ଟିମ୍ ତରଫରୁ ଯେଉଁମାନେ ଆମର ଲିଡ଼ର ଅଛନ୍ତି ସେମାନେ ଆମକୁ ଟ୍ରେନିଂ ଦେଉଛନ୍ତି। କିନ୍ତୁ ତା ବାକି ଏକରୁ ତ ଆମେ ପିଲାବେଳଠୁ ମାଛ ଫାଛ ଧରିକି, ଆମେ ତ ସାଉଥ୍ ଇଣ୍ଡିଆନ୍ ଲୋକ, ତେଲୁଗୁ ଲୋକ, ଆମେ ସେଇ ଭିତରୁ ପାଣି ବିଷୟରେ ଆମେ କିଛି ଜାଣିଛୁ, କିନ୍ତୁ ପାଣିର ସତର୍କ କ'ଣ ଏଇ କ'ଣ ସେଇ କାମ ତ କରିକି ଆସୁଛୁ ଆଜ୍ଞା ଆମେ। କିନ୍ତୁ ଆମେ ଏତିକି ସରକାରକୁ ଅନୁରୋଧ କରୁଛୁ ଯେ କି ଆମେ ଯେଉଁ ପୁରୀ ବେଳାଭୂମିରେ କି 400 କି 450 ମେମ୍ବର ବଞ୍ଚୁଛୁ, ତାଙ୍କମାନଙ୍କର ଭବିଷ୍ୟତ ଗୋଟେ କଥା କହିବାକୁ ଗଲେ ଆମେ ଯେଉଁ ଟାଇମ୍ରେ ହୋଟେଲକୁ ଯିବୁ, ଯେଉଁଠି ଗେଷ୍ଟ ଆସିଥିବେ, ଆମେ ସେମାନଙ୍କୁ ଲାଇଫ୍ ସେଭିଂ କରିକି ଯେତେବେଳେ ହୋଟେଲ ପାଖକୁ ଯିବୁ, ସେ ହୋଟେଲର ମ୍ୟାନେଜର ଗୋଟେ ଆମକୁ ଗୋଟେ ଅଲଗା ଟର୍ଚର ନଜରରେ ପରି ଦେଖିଲା ବେଳେ ଦେଖିବେ ଯେ କି ଆମେ ପ୍ରଥମରୁ ଥିଲୁ ନୁଳିଆ, ସେମାନଙ୍କୁ ସେଇ ନଜରରେ ଦେଖୁଛୁ, କିନ୍ତୁ ଜାଣିପାରୁନୁ ଯେ ଆମେ ନୁଳିଆ ମାନେ କ'ଣ କରୁଛୁ, କେଉଁ କାମ କରୁଛୁ, ସେମାନେ କେଉଁ ଭିତରେ ଆସୁଛନ୍ତି, କେଉଁ ନଜର ଗୋଟେ ଆସୁଛନ୍ତି, କିନ୍ତୁ ତାଙ୍କ ପାଖରେ ସେଇଟା ରେସପେକ୍ଟ ନାହିଁ। ଫିର୍ ବି ଆମେ ସମ୍ଭାଳୁଛୁ, କାହିଁକିନା ଆମେ ବି ଦେଖିବାକୁ ଗଲେ ଗୋଟେ ଗର୍ବିତ କାମ କରୁଛୁ, ଜଗନ୍ନାଥ ଧାମରେ ଗୋଟେ ଗର୍ବିତ କାମ କରୁଛୁ ଯେ କି ସି ବିଚ୍ ଲାଇଫ୍ ଗାର୍ଡ଼ କାମ କରିକି। ଏକରୁ ଯେଉଁ ଟାଇମ୍ରେ ଆମେ ମଣିଷକୁ ବଞ୍ଚଉଛୁ, ସେଇ ଟାଇମ୍ରେ ଆମକୁ ଗୋଟେ ଗର୍ବିତ ହେଉଛି ଯେ କି ଆମେ ଗୋଟେ ମଣିଷ ନା, ଗୋଟେ ମଣିଷ ଯେତେବେଳେ ମରିଯିବ, ଗୋଟେ ମଣିଷକୁ ବଞ୍ଚଉଛି ମାନେ ବହୁତ ଗର୍ବିତ କଥା। କିନ୍ତୁ ସେଇତିକି ନେଇକି ଆମେ ଯେତେବେଳେ ଏତେ ପକ୍ସ କରିଛୁ ଆମେ ଲାଇଫ୍ ଗାର୍ଡ଼ ପାଇଁକା, ତାହେଲେ ଆମକୁ କ'ଣ ପାଇଁକା ଆମକୁ ଇଜ୍ଜତଟା ଆମକୁ ପାଉନି? ଆମେ ଏତିକି ଇଜ୍ଜତ କରିବା ଚାହୁଁଛୁ, ଆମକୁ କିଛି ପାଉ, କିଛି ପାଉ ମାନେ ଆମର ଯେଉଁଟା ରେସପେକ୍ଟ ଆମକୁ ଦରକାର, ଆମକୁ ସେଇଟା ଦରକାର। ଟଙ୍କା ଧନ ସମ୍ପତ୍ତି ଆମକୁ ତ କିଛି ଦେଇପାରିବେନି ନା ସରକାର, କାହିଁକିନା ଗରିବ ଗରିବ ବାଟରେ ଥିବେ, ଧନୀ ଧନୀ ବାଟରେ ଥିବେ, ଇଜ୍ଜତ ଇଜ୍ଜତ ବାଟରେ ଥିବ। ଆଉ ଗୋଟେ କଥା କହିବାକୁ ଗଲେ ଆଜ୍ଞା, ଏ ତ ପଲିଟିକ୍ସ ଦୁନିଆ ନା, କହିଲେ ବି କଥାର ଭ୍ୟାଲୁ ବି ରହିବନି। ସେୟା ଫିର୍ ବି ମୁଁ ସରକାରକୁ ବାରମ୍ବାର ଅନୁରୋଧ କରି କହୁଛି, ମୁଁ ଲାଇଫ୍ ଗାର୍ଡ଼ ଯେ କି ମୁଁ ଗୋଟେ ମଣିଷକୁ ବଞ୍ଚଉଛି। ଆମର ଦେଖିଲା ବେଳେ ବର୍ଡ଼ରରେ ଗୋଟେ ଆର୍ମି ଯେତେବେଳେ ଗନ୍ ଧରି ଠିଆ ହେଉଛି, ସେଇ ଟାଇମ୍ରେ ତାକୁ ଗୋଟେ କେମିତି ଲାଗୁଥିବ, କିନ୍ତୁ ମୁଁ ଯେଉଁ କର୍ମରେ ଠିଆ ହେଇଛି, ମୁଁ ଯେଉଁ ଟାଇମ୍ରେ ଗୋଟେ ମଣିଷକୁ ବଞ୍ଚିବା ଯାଉଛି, ସେଇ ଟାଇମ୍ରେ ସେଇ ଷ୍ଟେଜ୍ରେ ମୋତେ କେମିତି ଲାଗୁଛି ସେଇଟା ଗଡ଼୍ ଉପର ବାଲା ଜାଣିଥିବ। କିନ୍ତୁ ସରକାରଙ୍କ ଆମକୁ ବାରମ୍ବାର ଆପଣଙ୍କ ଗୋଡ଼ ହାତ ଧରିକି ବି ଅନୁରୋଧ କରୁଛୁ ଯେ କି ଆମକୁ କିଛି ନଜରକୁ କେମିତି ଗୋଟେ ଫକ୍ସ ଦରକାର ଆମକୁ, ଯେଉଁଟା ଆମ ଭବିଷ୍ୟତ ଚେଞ୍ଜ ହେବ। ବାସ୍ ସେତିକି କହୁଛି। ଜୟ ଜଗନ୍ନାଥ।
ଜଣେ ନୋଳିଆ ହିସାବରେ ଛୋଟରୁ ବଡ଼ ହୋଇଛନ୍ତି, ସମୁଦ୍ର ଭିତରେ ଖେଳିକି ମାଛ ଧରିଛନ୍ତି, ବର୍ତ୍ତମାନ ମାଛ ଧରି ପାରୁନାହାନ୍ତି, ଦୁଃଖ ଆସୁନି?
ଦୁଃଖ ଆସୁଛି ଆଜ୍ଞା। ଆମର ବର୍ତ୍ତମାନ ସୁଦ୍ଧା ଯେଉଁ ଆଗରୁ ଯେଉଁ ମାନେ ଆପଣ ମୁଁ ଆଗରୁ କହିକି ଆସୁଥିଲି, ଯେଉଁ ଜାଗାରେ 100 ଟଙ୍କା ଚଳିବାର ଥିଲା, ସେତେବେଳେ ଚଳି ଯାଉଥିଲା ଆମ ଜାଲ ମାଛ ଧରିକି ଆଜ୍ଞା। ଏଇନେ ବର୍ତ୍ତମାନ ସୁଦ୍ଧା ମାଛ ବି ଆଉ ନାହିଁ ଜାଲଙ୍କୁ। ଏଇନେ ଯାହା ହେଉଛି ଟୁରିଷ୍ଟ ଉପରେ ନିର୍ଭର ଆମର। ଏଇନେ ଆମେ ନୁହଁ, ଆମ ପିଲା ଛୁଆ ବି ସେ ଟୁରିଷ୍ଟ ଉପରେ ନିର୍ଭର। କିନ୍ତୁ ଆମେ କହିବା ପାଇଁ ଚାହୁଁଛୁ ଯେ ଏଇନେ ଯେଉଁ ଆମ ଭାଇଟା କହିଲା, ନିଜ ପାଇଁକି। ସେଇଥିପାଇଁ ସରକାର ବାରମ୍ବାର ଜଣାଉଛି ଯେ ଏଇନେକି ଆମର ପୁରୀ ବେଳାଭୂମିରେ ନୋଳିଆ କେବଳ ମାନେ ସି ବିଚ୍ ଭିତରେ ନୋଳିଆ, ଆଉ ବାକି କିଏ ନଥିଲେ ଏଇଠି, ସବୁ ଅନ୍ଧକାର ହେଇକି ଥିଲା ସେତେବେଳେ। ପୂର୍ବ କଥାରେ ମୁଁ ଅଜା ଅମଳରେ ମୁଁ କହୁଛି, ଆମେ ଶୁଣିଛୁ ସେଇଟା ସେତେବେଳେ ଅନ୍ଧାର ହେଇକି ଥିଲା। ସେ ଅନ୍ଧାରରୁ ଆମେ ଆଲୁ ହେଇକି ଆସୁଛୁ। ଏତେବେଳେ ମାନେ ସମସ୍ତଙ୍କୁ ମାନେ ଡେଭଲପମେଣ୍ଟ ହେଇଗଲାଣି, ଏତେବେଳେ ଆମ ଲାଇଫ୍ ଗାର୍ଡ଼ଟା ମାତ୍ର ଡେଭଲପମେଣ୍ଟ ହେଇନି। ଏତେବେଳେ ମୁଁ କହିବା କଥା, ଆପଣ ମୁଁ ପଚାରେ ସରକାରଙ୍କୁ, ଏଇନେ ଯାହା ଆଗକୁ ଆସୁଛି ଡେଭଲପମେଣ୍ଟଟା, ଆମ ଲାଇଫ୍ ଗାର୍ଡ଼ ପାଇଁକି ଆଗକୁ ସହଯୋଗ କରିବା ପାଇଁକି ଆମ ସୁବିଧାଟା ସହଯୋଗ ମାଗୁଛୁ, ଆଉ କିଛି ଆମ ଦରକାର ନାହିଁ। ଏଇ ଗୋଟେ ଲାଇଫ୍ ସେଭିଂ ଗୋଟେ ଚାକିରିଟା ମିଳିଗଲେ ଆମର ମାନେ 150 ଲୋକଙ୍କୁ 100 ଭିତରେ 100 ଜଣ ଲୋକ ମିଳିଗଲେ ସେଇଟା ବହୁତ ବଡ଼ ଜିନିଷ। କିନ୍ତୁ ଆମ ଯେଉଁ ଡେଭଲପମେଣ୍ଟ ଏଇନେ ଯାହା ହେଉଛି, ଆହୁରି ଆଗକୁ ଆହୁରି ଡେଭଲପମେଣ୍ଟ ଆମେ କରିପାରିବୁ।
କେହି ତ ବର୍ତ୍ତମାନ ସୁଦ୍ଧା ଆପଣଙ୍କ କଥା
ସେଇ ସହଯୋଗ କରିନାହାନ୍ତି ବୋଲି ବାରମ୍ବାର ସରକାରକୁ ଆମେ ସହଯୋଗ ମାନେ ମାଗୁଛୁ। ସେ ପ୍ରଭୁ କେତେବେଳେ ଦେଖିବେ, ସେତେବେଳେ ହେବ ଡେଭଲପମେଣ୍ଟ। ଲାଇଫ୍ ଗାର୍ଡ଼ ଏତେବେଳେ ମାନେ କାନ୍ଦୁଛନ୍ତି, ଜଗା କେଉଁ ଦିନ ଦେଖିବ ସେଇ ଦିନଟା ଲାଇଫ୍ ଗାର୍ଡ଼ ଡେଭଲପମେଣ୍ଟ ହେବ, ନହେଲେ ସରକାର ଦେଖିବ। ଏଇ ଦୁଇଟା ଜିନିଷ ତ କିଏ କିଏ ନାହାନ୍ତି ଆମ ପାଇଁ। ଆମେ ତ ଅତୀତ, ଆମ ପାଇଁ କିଏ ଅଛନ୍ତି ଆଜ୍ଞା? ଯାହା ଦେଖିବ ଉପର ବାଲା, ନହେଲେ ଆମ ଯେଉଁ ସରକାରୀ, ଆଉ କିଏ ନାହାନ୍ତି।
ସରକାର ଆଜ୍ଞା ସେଇଟା ଦେଖି ଦେଖିକି ତ 2 ଅମଳ 3 ଅମଳ ଏମାନଙ୍କର ଚାଲିଗଲା ଲାଇଫ୍ ଗାର୍ଡ଼। କାହିଁକି ନା ଆମେ ଆଜିକାଲିଆ ପିଲା, ଆମେ ବି ସେମ୍ ପୋଜିସନ୍କୁ ଆସିଲୁ ଲାଇଫ୍ ଗାର୍ଡ଼ କରିବାକୁ। ଏମିତି ଦେଖୁ ଦେଖୁ ଆମର ବି ଏଇ ଅମଳ ପଳେଇବ। ଦେଖିବ ଯଦି ଆମ ପିଲାମାନେ ଯଦି ମୂର୍ଖ, କାହିଁକିନା ଆମ କର୍ମଟା ସେଇଭଳିଆ ନା, ମୂର୍ଖ ବାଟକୁ ପଳେଇବ। କାହିଁକିନା ଆମର ରେସପେକ୍ଟ ନାହିଁ ଯେଉଁ ଜାଗାରେ, ସେଇ ଜାଗାରେ କର୍ମର ଭ୍ୟାଲୁ କିଛି ନାହିଁ। ଆମେ ଫିର୍ ବି କର୍ମ କରୁଛୁ, କାହିଁକିନା ଆମେ ଗୋଟେ କାମ କରୁଛୁ ଯେ କି ଆମେ ଗୋଟେ ଗଞ୍ଜି ପିନ୍ଧୁଛୁ। ଏଇ ଆଜ୍ଞା ଏଇ ନମ୍ବରଟା ତାହେଲେ ଯଦି ବି ମୁଁ ସରକାର ଏତିକି ଅନୁରୋଧ କରୁଛି, ଯେତେବେଳେ ଆମକୁ ମଣିଷ ଭଳିଆ ପରିଚୟ ଦେଇକିରି ଯେଉଁ ଗଞ୍ଜିର ନମ୍ବରଟା ଦେଇଛ, କିନ୍ତୁ ତାକୁ ବି ମୁଁ ବାରମ୍ବାର ଅନୁରୋଧ କରି କହୁଛି ଯେ ସରକାର ବାବୁକୁ ସେ ଗଞ୍ଜି ଗଲେ ଟିକେ ଇଜ୍ଜତ ଦିଅ, ଆମକୁ ନଦେଲେ ନାହିଁ, ଫିର୍ ବି ଆମେ ବଞ୍ଚିବୁ। କାହିଁକିନା ଆମର ଯେଉଁ 3 ଅମଳ ଯାଇଛି ପାରି, ସେ 3 ଅମଳ ଯେଉଁ ଲାଇଫ୍ ଗାର୍ଡ଼, କାହିଁକିନା ଆମେ ତ ଦେଖିନୁ ନା ତାଙ୍କ ନଜର କ'ଣ, ସେ କେଉଁ ଭଳିଆ ଲୋକ, ସେଇଟା ବି ଆମେ ପକ୍ସ କରିନୁ। କିନ୍ତୁ ତାଙ୍କର ଯେଉଁ ଭଳିଆ ଯୋଗ ପଳେଇଛି, ଆମର ସେମିତି ନ ଯାଉ। କିନ୍ତୁ ଏତିକି ବି ମୁଁ ଜଗା ପାଖରେ ବି ଅନୁରୋଧ କରୁଛି, ନିଜ ଭବିଷ୍ୟତ ଉପରକୁ ଆସିଲା ଯାହା କଷ୍ଟ ଲାଗୁଛି ସେଇଟା ପ୍ରଭୁ ଆପଣ ହିଁ ଜାଣିଥିବ। କିନ୍ତୁ ଜଣ ପ୍ରତି ଯେତେବେଳେ ବିପଦ ଆସୁଛି, ସେଇଟା ତୁମେ ଭିତରେ ରଖିବାଟା ଭଲ ନୁହଁ। କିନ୍ତୁ ନଜର କାଣ ବହୁତ ଭଲ ଲାଗିବ। କିନ୍ତୁ ସରକାର ମୁଁ ବାରମ୍ବାର ବାରମ୍ବାର ଅନୁରୋଧ କରି କହୁଛି ଆଜ୍ଞା, ଆମକୁ କିଛି ବାଟ ଦେଖାଅ, ଆମକୁ ବହୁତ ଭଲ ଲାଗିବ, ନହେଲେ ବହୁତ କଷ୍ଟ ଲାଗୁଛି ଆମକୁ ଆଜ୍ଞା। ଜୟ ଜଗନ୍ନାଥ ଆଜ୍ଞା।
ବର୍ତ୍ତମାନ ସମୟରେ ଦେଖିପାରୁଥିବେ ପୁରା ସମସ୍ତଙ୍କୁ ଦେଖି ଗୋଟେ ଗୋଟେ ନଜର ଦେଖିବେ, ଏ ଭାଇମାନଙ୍କୁ ଏ ପ୍ରତିଟି ଦିନ ସମୁଦ୍ର ଭିତରକୁ ପଶନ୍ତି, ସମୁଦ୍ର ଭିତରେ ଯାଇକି ଲୋକଙ୍କୁ ବଞ୍ଚାନ୍ତି, ନହେଲେ ନାହିଁ ସକାଳୁ ରାତି ପର୍ଯ୍ୟନ୍ତ ଯେଉଁ 12 ଘଣ୍ଟା କାଳ ଏମାନଙ୍କର ନଜରରେ ସମୁଦ୍ର ରହିଥାଏ ଆଉ ପ୍ରତିଟି ଲୋକ ରହିଥାନ୍ତି। ତାହେଲେ ଏମାନଙ୍କର ଉପରେ କାହାର ନଜର ରହିବା ଆବଶ୍ୟକ, ଆଉ ଏମାନଙ୍କର ପରିବାର ପାଇଁ ମଧ୍ୟ କାହାର ନଜର ରହିବା ଆବଶ୍ୟକ, ଆପଣ ବୁଝିପାରୁଥିବେ। ଆମେ ବି ନିବେଦନ କରୁଛୁ, ଏମାନଙ୍କର ପରିବାର କଥା ଚିନ୍ତା କରନ୍ତୁ। ଆଉ ଏଇ ଯେଉଁ ଖାସ୍ କରିକି ଛୋଟିଆ କଥାଟେ, ପୁରୀର ଯଦି କୌଣସି ହୋଟେଲ ମାଲିକମାନେ ଶୁଣୁଛନ୍ତି, ଏଇ ଆମ କଥା ଶୁଣୁଛନ୍ତି, ତେବେ ଆପଣଙ୍କ ହୋଟେଲରେ ମଧ୍ୟ ଛୋଟିଆ ଚାକିରିଟେ ଦିଅନ୍ତୁ ଆଜ୍ଞା। ପଇସା ସରିଯିବନି ସତ, କିନ୍ତୁ ଏ ଗରିବ ଲୋକଙ୍କୁ ଗୋଟେ ଓଳି ଖାଇବାର ସମୟ ମଧ୍ୟ ମିଳିଯିବ, ପଇସା ଟୋପେ ବି ପାଇଯିବେ। ପୁରୀରୁ କ୍ୟାମେରା ପର୍ସନ ରାଜୀବଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।